ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, OSSSC ତରଫରୁ ଅଙ୍ଗନୱାଡ଼ି ସୁପରଭାଇଜର ପଦ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଅଛି। ତୁମେମାନେ ଯଦି କେବଳ ଦଶମ ପାସ୍ କରିଛ କିମ୍ବା +2 ଡିଗ୍ରୀରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ହୋଇଗଲେ ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 35,400 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ସବୁଠୁ ବଡ଼ କଥା ହେଇଛି ସାଙ୍ଗମାନେ, ଏ ଜବ୍ ପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, କେଉଁ ସବୁ ପଦବୀ ଅଛି, ସେଇ ବିଷୟରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମର ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥାନ୍ତି, ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ତେବେ ଘଣ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ OSSSC ଏକ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ ସାଙ୍ଗମାନେ। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟାକି 29 ଡିସେମ୍ବର 2023ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ରହିଛି। RI ପାଇଁ ରହିଛି, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି, ICDS ସୁପରଭାଇଜର ପାଇଁ ରହିଛି, ARI ପାଇଁ ରହିଛି, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି, ଅମିନ ପାଇଁ ରହିଛି ଏବଂ SFS ରହିଛି, ଯେଉଁଟାକି ଷ୍ଟାଟିଷ୍ଟିକ୍ସ ଫିଲ୍ଡ ସର୍ଭେୟର ପାଇଁ ରହିଛି। ତ ସାମନେ ଦେଖନ୍ତୁ, ଆବେଦନ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ ସାମନେ, ଆଜିଠାରୁ ଆପଣ ସମସ୍ତେ ଆପ୍ଲାଏ କରିନିଅନ୍ତୁ। 30 ଡିସେମ୍ବର 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 25 ଜାନୁଆରୀ 2024 ରହିଛି ସାଙ୍ଗମାନେ। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ତାପରେ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ରହିଛି, ଯେଉଁଟାକି ଶେଷ ତାରିଖ ରହିଛି 31 ଜାନୁଆରୀ 2024 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ, ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଏଇ ଜବ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ ଅଛି, ଅଫିସିଆଲ୍ ନୋଟିସ୍ କ'ଣ ସବୁ ଅଛି, ସବୁ ଆଜି ଆଲୋଚନା କରିନେବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ପାଞ୍ଚ ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆସିଛି, ICDS ସୁପରଭାଇଜର ପାଇଁ ଆସିଛି, କେବଳ ଏଇଟା ଫିମେଲ୍ମାନଙ୍କ ପାଇଁ ରହିବ ସାଙ୍ଗମାନେ ସୁପରଭାଇଜର ପୋଷ୍ଟ। ତାପରେ ଦେଖନ୍ତୁ, ARI ପାଇଁ ଆସିଛି, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି। 4 ନମ୍ବର ଦେଖନ୍ତୁ, ଅମିନ ପାଇଁ ଆସିଛି। ତାପରେ ଦେଖନ୍ତୁ, 5 ନମ୍ବର ଅଛି ଷ୍ଟାଟିଷ୍ଟିକ୍ସ ଫିଲ୍ଡ ସର୍ଭେୟର ପାଇଁ ରହିଛି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ରହିଛି, ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, RI ପାଇଁ ଦେଖନ୍ତୁ, ମାସିକ ଦରମା ଆପଣ ସିଲେକ୍ସନ୍ ପାଇଲେ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରେ ଦେଖନ୍ତୁ 35,400 ଟଙ୍କାରୁ 1,12,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି, ଯେଉଁଟାକି ମ୍ୟାଟ୍ରିକ୍ସ ଲେଭେଲ୍ 9 ପର୍ଯ୍ୟନ୍ତ ଦରମା ସାଙ୍ଗମାନେ। ତାପରେ ଦେଖନ୍ତୁ, ସୁପରଭାଇଜର ପାଇଁ ସେମିତି 35,400 ଟଙ୍କା ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ, ARI ପାଇଁ ଦେଖନ୍ତୁ ସାଙ୍ଗମାନେ, ଲେଭେଲ୍ 4 ପର୍ଯ୍ୟନ୍ତ ଦରମା ରହିଛି, ଯେଉଁଟାକି 19,900ରୁ 63,200 ଟଙ୍କା ଯାଏଁ ରହିଛି। ତାପରେ ଅମିନ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ 18,000ରୁ 56,900 ଟଙ୍କା ଯାଏଁ ଦରମା ରହିଛି, ଯେଉଁଟାକି ଲେଭେଲ୍ 3 ପର୍ଯ୍ୟନ୍ତ ଦରମା ରହିବ। ତାପରେ ଦେଖନ୍ତୁ, ଫିଲ୍ଡ ସର୍ଭେର ପାଇଁ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ପେ ସ୍କେଲ୍ ଦେଖନ୍ତୁ, 18,000ରୁ 56,900 ଟଙ୍କା ରହିଛି, ଯେଉଁଟାକି ଲେଭେଲ୍ 3 ରହିଛି। ତ ସାଙ୍ଗମାନେ, ଯେଉଁଟାକି ଆପଣଙ୍କୁ ଭଲ ଦରମା ମଧ୍ୟ ମିଳିବ ସାଙ୍ଗମାନେ। ସବୁ ଯାହା ଅଛି ଡିଟେଲ୍ ସବୁ ଚେକ୍ କରିନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଯଦି RI ଯଦି ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ ଏଥିପାଇଁ ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ବୟସ ଦେଖନ୍ତୁ, ଆପଣଙ୍କୁ 20 ବର୍ଷରୁ 38 ବର୍ଷ ଭିତରେ ଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବ। ତା ସୁପରଭାଇଜର ପାଇଁ ଦେଖନ୍ତୁ ସେମାନେ, ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେଉଁଟା ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଏଥିପାଇଁ ବୟସ ଦେଖନ୍ତୁ, ମିନିମମ୍ ଆପଣ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ARI ପାଇଁ ଦେଖନ୍ତୁ, ସେମିତି ଆପଣ ଦଶମ ପାସ୍ କିମ୍ବା ତା ସହିତ +2 ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ କରିଥିଲେ ମଧ୍ୟ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଏଥିପାଇଁ ବୟସ ଦେଖନ୍ତୁ, 20 ବର୍ଷରୁ 38 ବର୍ଷ ବୟସ ରହିଛି ସାଙ୍ଗମାନେ, ଯେଉଁଟାକି ବହୁତ ଭଲ ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ତୁମେମାନେ ଯଦି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ, କେବଳ ଦଶମ +2 ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ଏଥିପାଇଁ ଦେଖନ୍ତୁ, ବୟସ ରହିଛି 21 ବର୍ଷରୁ 38 ବର୍ଷ ବୟସ ରହିଛି। ତ ସାମନେ ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ, ଯେଉଁଟାକି ଡିଟେଲ୍ ମେନସନ୍ କରାଯାଇଛି। ST, SC, SEBC ପାଇଁ ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଓମେନ୍ କ୍ୟାଟାଗୋରୀ ପାଇଁ ମଧ୍ୟ 5 ବର୍ଷ ରହିଛି, ଯେଉଁଟାକି ଆପଣ ଯଦି RI, ARI, ଅମିନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି। ତାପରେ ଦେଖନ୍ତୁ, ଆସିଏ ସୁପରଭାଇଜର ପାଇଁ ମଧ୍ୟ 5 ବର୍ଷ ଓମେନ୍ କ୍ୟାଟାଗୋରୀ ପାଇଁ ରହିଛି, ଯେଉଁଟାକି ଆପଣଙ୍କ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଦିଆଛି, ଆପଣ ଭଲ ଭାବରେ ସବୁ ଚେକ୍ କରନ୍ତୁ, ତାପରେ ଆପଣମାନେ ଆବେଦନ କରିବେ। ଏ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବ। ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଯେଉଁଟା କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଯେଉଁଟାକି ଦେଖନ୍ତୁ, RI revenue inspector ପାଇଁ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସିଟା ଆମର ରହିଛି RI ପାଇଁ। ଦେଖନ୍ତୁ ସାଙ୍ଗମାନେ, 559 ଗୋଟି ପଦବୀ ରହିଛି। ଯେଉଁଟା ଦେଖନ୍ତୁ, ନିଜ ଜିଲ୍ଲାରେ କେତେ ଗୋଟି ସବୁ ପୋଷ୍ଟ ଅଛି ସାଙ୍ଗମାନେ। ନିଜ ଜିଲ୍ଲା 30ଟା ଜିଲ୍ଲା ପାଇଁ ଆସି ଦେଖନ୍ତୁ ସାଙ୍ଗ ଆମ ଓଡ଼ିଶାର। ତ ସାଙ୍ଗ, ନିଜ ନିଜ ଜିଲ୍ଲା ସବୁ ଆପଣ ଚେକ୍ କରିନେବ। ଦେଖନ୍ତୁ, ପ୍ରଥମେ ଅନୁଗୁଳ ପାଇଁ ଦେଖନ୍ତୁ ସାଙ୍ଗମାନେ, 27ଟା ରହିଛି ଟୋଟାଲ୍। ବରଗଡ଼ ପାଇଁ ଦେଖନ୍ତୁ 23ଟା ରହିଛି, ଭଦ୍ରକ ପାଇଁ 21ଟା ରହିଛି, ବାଲେଶ୍ୱର ପାଇଁ 35ଟା ରହିଛି। ତା ଭିତରେ ଦେଖନ୍ତୁ ସାଙ୍ଗମାନେ, ଆମ ମହିଳାମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି, ଯେଉଁଟାକି ଏଇଟା ଦେଖନ୍ତୁ WW ଦିଆହେଇଛି। ଏଇଟା ମାନେ ଆପଣ ଭଲସେ ଚେକ୍ କରନ୍ତୁ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ରହିଛି, ନିଜ ଜିଲ୍ଲାରେ କେତେ ଗୋଟି ପଦବୀ ଆସିଛି, କ'ଣ ସବୁ ଆପଣ ସବୁ ଚେକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆପଣ ସୁପରଭାଇଜର ପଦବୀ କେତେ ଗୋଟି ଅଛି ସବୁ ଚେକ୍ କରିନେବା। ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ପାଇଁ ଦେଖନ୍ତୁ, ଏଇଟା ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଏଇଟା ଟୋଟାଲ୍ ଭ୍ୟାକେନ୍ସିଟା ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ସୁପରଭାଇଜର ପାଇଁ ଆମର ରହିଛି ଭ୍ୟାକେନ୍ସିଟା 498 ଗୋଟି ପଦବୀ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ମଧ୍ୟ 30ଟା ଡିଷ୍ଟ୍ରିକ୍ଟ ପାଇଁ ଅଛି, 30ଟା ଜିଲ୍ଲା ପାଇଁ ଆସିଛି। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା ସବୁ ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ARI ପାଇଁ ମଧ୍ୟ ଟୋଟାଲ୍ ଭ୍ୟାକେନ୍ସିଟା ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍। ଏଥିପାଇଁ ଦେଖନ୍ତୁ, 827 ଗୋଟି ଭ୍ୟାକେନ୍ସି ରହିଛି ସାଙ୍ଗମାନେ ARI ପାଇଁ। ସାଙ୍ଗମାନେ, ଏଇଟା ମଧ୍ୟ ନିଜ ଜିଲ୍ଲା ପାଇଁ କେତେ କେତେ ଗୋଟି ଭ୍ୟାକେନ୍ସି ଆସିଛି, ଆପଣ ସମସ୍ତେ ଭଲ ଭାବରେ ସବୁ ଚେକ୍ କରିନେବେ। ଯଦି ଭିଡ଼ିଓ ରିଲେଟେଡ଼ କିଛି ଡାଉଟ୍ ଲାଗୁଥିଲେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଅମିନ ପାଇଁ ସେମିତି ଦେଖନ୍ତୁ, କେତେ ଗୋଟି ପୋଷ୍ଟ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଇଟା ମଧ୍ୟ ସମସ୍ତେ ଭଲ ଭାବରେ ସବୁ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଶେଷରେ ରହିଛି ସାଙ୍ଗମାନେ, ଆମ ଦେଖନ୍ତୁ SFA ପାଇଁ ରହିଛି, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ ରହିଛି। ଏଥିପାଇଁ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ସାଙ୍ଗମାନେ। ଏଇଟା ମଧ୍ୟ ଭଲ ସମସ୍ତେ ଚେକ୍ କରିନେବେ। ତାପରେ ଆପଣ ସମସ୍ତେ ଆବେଦନ କରିବ ସାଙ୍ଗମାନେ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏକ୍ଜାମିନେସନ୍ ଫି ରହିବ। ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ଫ୍ରିରେ ଆବେଦନ କରିପାରିବ। ଦେଖନ୍ତୁ, 4 ନମ୍ବର ମେନସନ୍ କରାଯାଇଛି, ଆବେଦନ ସମୟରେ କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, ଦେଖନ୍ତୁ, 31 ଜାନୁଆରୀ 2024 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିବ। ଯେଉଁଟାକି ଦେଖନ୍ତୁ, 6 ନମ୍ବର ଦିଆଯାଇଛି, how to apply ଦିଆଯାଇଛି ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ କେମିତି ଆପ୍ଲାଏ କରିବ, କେମିତି ରେଜିଷ୍ଟ୍ରେସନ୍ କରିବ, ରି ରେଜିଷ୍ଟ୍ରେସନ୍ କରିବ ସାଙ୍ଗମାନେ, ଡିଟେଲ୍ ମେନସନ୍ କରାଯାଇଛି। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆଜିଠାରୁ ସମସ୍ତେ ଆବେଦନ କରିନେବ। ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସମସ୍ତେ ଆପ୍ଲାଏ କରିନେବ। କେମିତି ରେଜିଷ୍ଟ୍ରେସନ୍ କରିବ, ରି ରେଜିଷ୍ଟ୍ରେସନ୍ କରିବ, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠାରେ ମେନସନ୍ କରାଯାଇଛି। ଏଇଟା ଆପଣ ଡିଟେଲ୍ ଭଲ ଭାବରେ ସବୁ ଚେକ୍ କରିନିଅନ୍ତୁ, ତାପରେ ସମସ୍ତେ ଆପ୍ଲାଏ କରିବ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ ସାଙ୍ଗମାନେ, ଏଟା ସବୁ ମେନସନ୍ କରାଯାଇଛି, ଯେଉଁଟାକି ନିଜ ନିଜ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ନିହାତି ସବମିଟ୍ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ତ ସାଙ୍ଗମାନେ, ଯାହା ସବୁ ରହିଛି ଡିଟେଲ୍ ଏଠାରେ ମେନସନ୍ କରାଯାଇଛି, ଏଇଟା ମଧ୍ୟ ଆପଣ ନିହାତି ସବମିଟ୍ କରିନେବ। ନିଜ ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ନିହାତି ସବମିଟ୍ କରିନେବ ସାଙ୍ଗମାନେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ରହିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ତୁମକୁ ମୁଁ କହିଦେଲି। ଅଧିକ କିଛି ଡାଉଟ୍ ଲାଗୁଥିଲେ, ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଏବେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସାଙ୍ଗମାନେ। ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ସାଙ୍ଗମାନେ, ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।